ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜ୍ୟୋତି ଆଜି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଭିଡ଼ିଓରେ ଆମେ ଦେଖିବା ଯେ କୁହୁଡ଼ି ଫିଲ୍ମର ଗୋଟେ ଟିଜରଟା ଆସିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା କୁହୁଡ଼ି ଫିଲ୍ମର ଟିଜର, ଦେଖିବା କ'ଣ କେମିତି ଲାଗୁଛି। କୁହୁଡ଼ି ଫିଲ୍ମର ଟିଜର ବହୁତ ଦିନ ହେଲା ୱେଟ୍ କରିଥିଲେ ସମସ୍ତେ। ରିଆକ୍ସନ୍ ଗୋଟେ କରିବା କୁହୁଡ଼ି ଫିଲ୍ମର ଟିଜର। ସୋ ଭି ଟ୍ୟୁନ୍ସ ପ୍ରୋ ଚ୍ୟାନେଲରେ ଆସିଛି, ଆପଣମାନେ ଦେଖିପାରୁଥିବେ। ଦେଖିବା କ'ଣ କେମିତି ଲାଗୁଛି, ଟୋଟାଲ ଡିଟେଲ୍ ଆପଣଙ୍କୁ କହୁଛି। Use your phones, V Tunes, Camera Queen Production. Anubhav ଭାଇଜାନ ବସିଛନ୍ତି। ଇନ୍ସପାୟାର୍ଡ ବାଇ ଟ୍ରୁ ଇଭେଣ୍ଟସ୍। ଖାଲି ବିଜିଏମ୍ ଅଛି। ଜୀବନ ଭାଇ ଆସିଲେ। କେସ୍ଟା ଚାଲିଛି ଆକ୍ଚୁଆଲି, ସେ କେସ୍ ପାଇଁ ଦେଖା କରାଯାଉଛି। ଟ୍ରୁଥ୍ ଅର୍ ଟ୍ରାପ୍, ସାଗର ମିଶ୍ର। କେସ୍ଟା ଯେଉଁ ହେଇଛି ସେଇଟା କେତେ ଷ୍ଟ୍ରଙ୍ଗ, କ'ଣ କେମିତି ଲଢ଼ୁଛନ୍ତି, ଇନୋସେଣ୍ଟ ଅର୍ ଗିଲ୍ଟି। ମୁନ୍ନା ତ୍ରିପାଠୀ ଅଛନ୍ତି, ମାନେ ଜଜ୍ ହେଇକି ଅଛନ୍ତି। ବ୍ରିଲିଆଣ୍ଟ ଆକ୍ଟର ମାନେ ଅଛନ୍ତି। ଦେଖାଯାଉ, justice or injustice. Journey of crime to conviction. ପୁରା ଆନାଲିସିସ୍ କରୁଛନ୍ତି ଅନୁଭବ ଭାଇ, କେମିତି ଗୋଟେ ଲୋକକୁ ମୁକୁଳେଇବେ। 14 ଜୁନ୍ 2024ରେ ରିଲିଜ୍ ହେବାକୁ ଯାଉଛି। ଏ ତାଙ୍କ ଝିଅ ଆକ୍ଚୁଆଲି। ମାନେ ଚପଲ ଆସିକି ମାଡ଼ ହେଉଛି। ଏଇଟା ମସ୍ତ ଲାଗିଲା, ଏଇ ଜିନିଷଟା ବଢ଼ିଆ ଲାଗିଲା।
Badman. Mama and Ishi.
Ajay Padhi କୁହୁଡ଼ି 14 ତାରିଖ ଦିନ ଆସୁଛି। ଗୋଟେ ଜିନିଷ କହିବି, ଯେଉଁ ମଝିରେ ଯେଉଁ ଦେଖେଇଲାନି କୁହୁଡ଼ିଟା, କୁହୁଡ଼ି ଲେଖା ହେଉଛି ହ୍ୱାଇଟ୍ କଲର୍ରେ, ତାପରେ ରେଡ୍ ହେଇଯାଉଛି, ସେଇଟା ଦେଖିପାରୁଥିବେ। ସେଇ ଜିନିଷଟା ଗୋଟେ ୟୁନିକ୍ ଲାଗିଲା। ମାନେ ଫାର୍ଷ୍ଟ ଆପଣ ଦେଖିଥିବେ ଲେଖା ହେଉଛି ଟ୍ରୁଥ୍ ଟ୍ରାପ୍, ଟ୍ରୁଥଟା ହ୍ୱାଇଟ୍ରେ ଲେଖା ହେଉଛି, ଟ୍ରାପ୍ଟା ରେଡ଼୍ରେ ଲେଖା ହେଉଛି। ମାନେ କ'ଣ? ମାନେ ଯେଉଁଟା ଖରାପ ଜିନିଷ ସେଇଟା ରେଡ଼୍ରେ ଲେଖା ହେଉଛି। କୁହୁଡ଼ି ଲାଷ୍ଟକୁ ସେଇଟା ରେଡ଼୍ ହେଇଯାଉଛି କ'ଣ ପାଇଁ ଯେ ଇଏ ମେ ବି ଭଲ ହେଇପାରନ୍ତି, ଖରାପ ହେଇପାରନ୍ତି, ସେଇ ଜିନିଷଟା ମୁଁ କନଫ୍ୟୁଜନରେ ରଖାହେଉଛି। ସୋ ସେଇଟା ଜଣାପଡ଼ିବ ଫିଲ୍ମରେ। ଟ୍ରେଲର ଆସୁ ଆଗେ, ଟ୍ରେଲର ଦେଖିଲା ପରେ ଜଣାପଡ଼ିବ, କିଛି ଜିନିଷ ଜଣାପଡ଼ିବ। ଆଉ ସେଇଟା ଆମକୁ ଫିଲ୍ମରେ ଜଣାପଡ଼ିବ। 14 ତାରିଖ ଦିନ ରିଲିଜ୍ ହେଉଛି। ଆପଣମାନେ ଫିଲ୍ମ ଦେଖିବାକୁ ଯିବେ ନା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଟିଜର ମୋତେ ବହୁତ ବଢ଼ିଆ ଲାଗିଲା। ଟିଜର ହିସାବରେ ଏଇ ଯେଉଁ କରିଛନ୍ତି ନା ସବୁ ଜିନିଷ, ଆଉ ଭାଇଜାନଙ୍କର ସେ ଯେଉଁ ଆକ୍ଟିଂ, ଯେଉଁ ଲୁକ୍, ତାଙ୍କ ଲୁକ୍ ହିଁ ତ ମାନେ ପ୍ୟାନ୍ ଇଣ୍ଡିଆ ଲେବୁଲର। ତ ତାଙ୍କ ଲୁକ୍ ଆଉ ମାନେ ଦୀପନିଧି ଭାଇଙ୍କର ଯେଉଁ ଆକ୍ଟିଂଟା ଦେଖେଇଛନ୍ତି, ମାନେ ସେ ଆଖିରେ ହିଁ ଆକ୍ଟିଂ କରୁଛନ୍ତି, ତ ସେଇ ଜିନିଷଟା ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଅଛି। ଲାଷ୍ଟକୁ କହୁଛନ୍ତି ଯେ ଯେଉଁ ତୋ ବାପା ବ୍ୟାଡ଼ମ୍ୟାନ୍ ଆଉ ଆମେ ଦୁଇ ଜଣ ଖାଲି ଏକ୍ଜିଷ୍ଟ କରୁଛନ୍ତି, ମାନେ ତାଙ୍କ ଦୁନିଆରେ ସେଇ ଦୁଇ ଜଣ ହିଁ ରହିବେ, ତାଙ୍କ ବାପାଙ୍କୁ ସେ ଖରାପ କରିଦେଉଛନ୍ତି। ସେଇ ଜିନିଷଟା ଦେଖେଇଛି ଫିଲ୍ମରେ, ମାନେ ଟିଜରରେ ଦେଖେଇଲା। ଫିଲ୍ମରେ କ'ଣ କେମିତି ଦେଖାଉଛି, ସେଇଟାକୁ କେମିତି ଏଷ୍ଟାବ୍ଲିଶ କରୁଛନ୍ତି। ଆଉ ଅଜୟ ପାଢ଼ୀଙ୍କର ଭିଜନ ତ ମୁଁ ଜାଣିଛି, ବହୁତ ବଢ଼ିଆ ଲାଗିଲା। ବିଗୁଲରେ ତାଙ୍କର ସେ ଯେଉଁ ସିନେମାଟୋଗ୍ରାଫି ସଟ୍ ହଉ ବା ତାଙ୍କର ଯେତିକି ସବୁ ଷ୍ଟୋରି ଲାଇନ୍, ଷ୍ଟୋରି ଟେଲିଂଟା ବହୁତ ବଢ଼ିଆ ଲାଗିଲା। ଏଥିରେ ବି ବହୁତ ଭଲ ଲାଗିବ। କ୍ଲାଇମ୍ୟାକ୍ସ ମସ୍ତ ଥିଲା ସେଥିରେ, ଆଉ ୟାର ବି କ୍ଲାଇମ୍ୟାକ୍ସ ବହୁତ ବଢ଼ିଆ ଲାଗିଲା, କାରଣ କ୍ଲାଇମ୍ୟାକ୍ସଟା ଫିଲ୍ମକୁ ଉଠାଏ। ଆଉ ଅନୁଭବ ଭାଇଜାନ ଅଛନ୍ତି ମାନେ ନିଶ୍ଚୟ କ୍ଲାଇମ୍ୟାକ୍ସ ସୁପରହିଟ୍ ହେବ, ବହୁତ ଭଲ ହେବ, ଫିଲ୍ମ ବହୁତ ବଢ଼ିଆ ଲାଗିବ। ରଜ ରିଲିଜ୍ ଫିଲ୍ମ ଦେଖିବାକୁ ଯିବେ ନା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ସୋ ଭିଡ଼ିଓ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଅନୁଭବ ଭାଇଜାନଙ୍କର ଯେତିକି ଫ୍ୟାନ୍ ଅଛନ୍ତି ସମସ୍ତେ ଜାଣିବା ଦରକାର କୁହୁଡ଼ି ଫିଲ୍ମ ଆସୁଛି ରଜରେ ଆଉ ନିଶ୍ଚୟ ସୁପରହିଟ୍ ହେବ। ସୋ ଭିଡ଼ିଓ କେମିତି ଆଜ୍ଞା ମୋତେ ବି କମେଣ୍ଟ କରିକି ଜଣାଇବେ। ଆଉ ଭି ଟ୍ୟୁନ୍ସରେ ଯାଇକି ଦେଖିଲେ ନା ନାହିଁ ଟିଜର, ସେଇଟା ବି କମେଣ୍ଟ କରିକି ଜଣାଇବେ। ଆଉ ଦେଖିକି ସେଠି କମେଣ୍ଟ କରିବେ ଆଉ ସମସ୍ତଙ୍କୁ ଜାଣିବାକୁ ଦେବେ ଯେ ଟିଜରଟା ଯାଇଛି, ବହୁତ ବଢ଼ିଆ ଲାଗୁଛି। ସୋ ଦେଖା ଗୋଟେ ଭିଡ଼ିଓରେ, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ କୁହୁଡ଼ି ଫିଲ୍ମର ଭ୍ଲଗ୍ ଆସିବ ଏଇ ଚ୍ୟାନେଲରେ। ସୋ ସମସ୍ତେ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ସୋ ଦେଖା ଗୋଟେ ଭିଡ଼ିଓରେ, ଧନ୍ୟବାଦ।